ଆଁରେ ଦାଉଦାଉ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ଆସିବା ଆଗରୁ ଦିନକୁ ଦିନ ଜଙ୍ଗଲରେ ନିଆଁ ଅତି ଭୟଙ୍କର ରୂପ ନେଉଛି, ଯାହାଫଳରେ ଏବେ ଜୀବଜନ୍ତୁଙ୍କ ଜୀବନ ପଡ଼ିଛି ସଙ୍କଟରେ। ଏହି ନିଆଁ ଯେ କେତେ ବଡ଼ ସଙ୍କଟ ଆଣିପାରେ, ଅତୀତରେ ଏହାର ଅନେକ ଉଦାହରଣ ଦେଖିଛି ଓଡ଼ିଶା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଟଗାଁ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳୁଛି ଶହ ଶହ ଏକର ସଂରକ୍ଷିତ ଜଙ୍ଗଲ। 2 ଦିନ ମଧ୍ୟରେ ଶହ ଶହ ଏକର ଜଙ୍ଗଲ ଜଳିପୋଡ଼ି ଛାରଖାର ହୋଇଛି। କ୍ଷଣକରେ ଜଙ୍ଗଲରେ ଥିବା ବିଶାଳକାୟ ଶାଳ, ପିଆଶାଳ, କେନ୍ଦୁ, ମହୁଲ ଆଦି ଗଛଗୁଡ଼ିକ ଜଳିପୋଡ଼ି ପାଉଁଶ ହେବା ସହ ନିଆଁ ଲାଗିବା ଯୋଗୁଁ ବିଭିନ୍ନ ଔଷଧୀୟ ଗୁଳ୍ମ ମଧ୍ୟ ପୋଡ଼ି ନଷ୍ଟ ହୋଇଛି। ଏଥିସହ ଅକାଳରେ ବିପଦ ମାଡ଼ି ଆସିଛି ନିରୀହ ବନ୍ୟପ୍ରାଣୀଙ୍କ ଉପରେ। ଲୋପ ହେବାକୁ ବସିଲେଣି ବିଲୁପ୍ତ ପ୍ରଜାତିର ଜୀବଜନ୍ତୁ। ଜଙ୍ଗଲ ଛାରଖାର ପରେ ଏବେ ଗାଁ ମୁହାଁ ଅନେକ ଜୀବଜନ୍ତୁ। ହେଲେ ଏଥିପ୍ରତି ବନ ବିଭାଗ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବନ ବିଭାଗର ସଚେତନତା ଓ ଦାୟିତ୍ୱର ଅଭାବ ଯୋଗୁଁ ସବୁଜ ବନାନୀ ସାଙ୍ଗକୁ ଜୀବଜନ୍ତୁଗୁଡ଼ିକ ବିପଦରେ ରହିଛନ୍ତି। ଅନେକ ଜୀବଜନ୍ତୁଙ୍କର ମଧ୍ୟ ଜୀବନ ହାନି ହେଉଛି। ତୁରନ୍ତ ଜଙ୍ଗଲ ଓ ପଶୁପକ୍ଷୀଙ୍କ ଦାୟିତ୍ୱ ନେବାକୁ ଦାବି ହୋଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।